ରାସ୍ତା। ଧରାକୋଟ ଶ୍ରୀ ଜଗନ୍ନାଥ ମନ୍ଦିର। ହଁ। ଚାଲ, ଆଗକୁ ଚାଲ।
ହୁଁ।
ନମ୍ବରଟା ଦିଆ ହେଇଛି। ହେ, ଏଇଠି ଆଉନ, ବଢିଆ କେମିତି ଫୁଲ ଏଟା ବଢିଆ ଦାନ୍ତ ନସଳ ଥିଲା ଭାଇ।
ଏ।
ହଁ, ବାଉଡି ଅନଉଛି।
ସବୁ।
ଆମ ଗାଁ ପିଲାଟାକୁ ଦେଖେଇଲେ
ହନୁମାନ ବାଟିକା ଯିବା ପାଇଁ 300 ମିଟର ଲେଖା ହେଇଛି ଏଇଠି।
ଆଗରେ ବନେ ବନେ କର।
ଧୀରେ ଧୀରେ କ'ଣ କରିବ?
ହଁ, ଏଇଟା ଦାୟିତ୍ୱ ନିଆହେଲେ ଇଲେକ୍ସନ ଆଇଲେ ଆଉଥରେ ଚାଲିବ। ଆଉ ପୁରା ଆହୁରି ଗୋଟେ ମନ୍ଦିର ଅଛି।
ଜୟ ମାତାଜୀ। ମା ଗଡ଼ଚଣ୍ଡୀ ପୀଠ। ଏ ଗୁମ୍ଫାରେ ଅଛନ୍ତି ମା, ଦେଖା ତ ଯିବନି। ଜୟ ମାତାଜୀ। ସେ ଭିତରେ ଅଛନ୍ତି। ଏଠି ମାଙ୍କ ଗୋଟେ ଛବି ହୋଇଛି। ଉପରକୁ ଯିବା। ହନୁମାନ ଅଛନ୍ତି। ହନୁମାନ ବାଟିକା ଏଇଠି ଲେଖା ହେଇଛି। 150 ମିଟର। ଷ୍ଟାଣ୍ଡ ରଖିଛି ଏ ତା।
ହଁ, 300 ଟଙ୍କା ନେଇଛି ଗୋଟେ ଆଣିନ।
ହଁ,
ଖାଲି ନା କେବେ ବଡ଼।
ଏଇ ରାସ୍ତାରେ ଆସିଲୁ, ଯେଉଁଟାକି ହନୁମାନ ବାଟିକା କୁହାଯାଏ। ଶାନ୍ତି ଝରର ପୁରା ପାହାଡ଼ ଉପରେ। ଏଇଟା ପାହାଡ଼ ଦେଖାଯାଉନି, ସେଇ ପାହାଡ଼ ଅଗରେ ଆଉ ଗୋଟେ ଠାକୁର ଅଛନ୍ତି। ଏଠି ଆମର ଭାଇ ବିକଳରେ ଆଗ ଦେଖିବା ପାଇଁ ପଳେଇଲେଣି। ଚାଲ ହନୁମାନ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇକି ଆଉ କିଛି ଦେଖିବା। ସିଦ୍ଧ ମହାବୀର, ଜୟ ଶ୍ରୀରାମ, ହନୁମାନ ବାଟିକା, ଜୟ ବଜରଙ୍ଗବଲି। ସେମିତି କିଛି ତିଆରି ହେଇନି, ଟିଣାର ଛୋଟିଆ ଘର ହେଇକି ତିଆରି ହେଇଛି। ସୋଲାର ଲାଗିଛି, ଲାଇଟ୍ ବି ଆସିନି ଉପରକୁ, ସୋଲାର ଲାଗିଛି। ଏଠୁ ଚାରିପଟର ସୌନ୍ଦର୍ଯ୍ୟ ଟିକେ ଦେଖିବା କେମିତି ଦେଖାଯାଉଛି। ଖରା ପ୍ରବଳ, ସେଥିପାଇଁ ଟିକେ ଏପଟ ସେପଟ ଦେଖାଯାଇପାରେ। ହନୁମାନ ବାଟିକାର ଚାରିପଟେ ଏମିତି ସବୁ ସୌନ୍ଦର୍ଯ୍ୟ ଅଛି। ଏଇଟା ଯିବା ରାସ୍ତାଟା, ଆମେ ଯେଉଁ ଆସିଛୁ ଏଇ ରାସ୍ତାରେ ଆସିଛୁ। ଏମିତି ତଳକୁ ଯିବାକୁ ପଡ଼ିବ। ବହୁତ ତଳକୁ ତ ଦେଖାଯିବନି, ଆମେ ଦେଖିକି ଆସିଛନ୍ତି। ଶାନ୍ତି ଝର, ଯେଉଁଟାକି ଶାନ୍ତିର ୱାଲ୍ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଜାଗାକୁ ଆସିଲେ। ଶାନ୍ତି ଝର ଧରାକୋଟ ଅନ୍ତର୍ଗତ, ଧରାକୋଟରୁ କିଛି 3 କିଲୋମିଟର ହେବ। ପାଖରେ ପାହାଡ଼ ଉପରେ ଅଛନ୍ତି ଜଣେ ବଜରଙ୍ଗବାଲି, ଯେଉଁଟାକି ଆମ ପାଖରେ ଅଛନ୍ତି। ଟିକେ ଭାଇ ସାଇଜ୍, ହଁ ବାସ୍, ବଜରଙ୍ଗବାଲି ପାହାଡ଼ ଶିଖର ଅଛନ୍ତି। ଆଉ ଗୋଟେ ସେଇ ଶିଖର ଅଛନ୍ତି ଯେଉଁଟାକି ରାସ୍ତା ବି ନାହିଁ। ମା ଠାକୁରାଣୀ ଦେଖାଯାଉଥିବ କି ନାହିଁ କହିପାରିବିନି, ସେଇଠି ଉପରେ ଅଛନ୍ତି ଠାକୁରାଣୀ।
ଧରାକୋଟ ଟାଉନରୁ କିଛି 2 କିଲୋମିଟର ଖଣ୍ଡେ ହେବ, ଯେଉଁଟାକି ଧରାକୋଟ ଥାନା ସେଇ ସାମ୍ନାରେ ଶାନ୍ତିଝରକୁ ବୋର୍ଡ଼ ମାରା ହେଇଛି। ସମସ୍ତେ ଯିଏ ବି ଆସିଲେ ଜାଣିଯିବେ। ସେଇ ପୋଲିସ ଥାନା ଠାରୁ 2 କିଲୋମିଟର 1.5 କିଲୋମିଟର ଖଣ୍ଡେ ହେବ, ଯେଉଁଟାକି ଶାନ୍ତିଝରକୁ ଆସିବା ପାଇଁ। ଶାନ୍ତିଝର ଯେଉଁଟାକି ପିକନିକ୍ ସ୍ଥଳୀ ତଳେ, ସେଇ ତଳରୁ ପୁଣି ଏଇ ବଜରଙ୍ଗବାଲି ପାଖକୁ ଆସିବା ପାଇଁ, ଯେଉଁଟାକି ହନୁମାନ ବାଟିକା, ଏଠିକି ଆସିବା ପାଇଁ 300 ମିଟର ଖଣ୍ଡେ ହେଉଛି। ଆଉ ଯେଉଁଟାକି ୱାର୍ଡ଼ରେ ଲାଗୁଛି କି ଶାନ୍ତି ଝର, ଆସିଲେ ବହୁତ ଶାନ୍ତି ଲାଗେ। ଜାଗା ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତର ଏଇ ଯେଉଁଟାକି ସବୁଜ ଧାରାକୁ ଦେଖିଲେ ବହୁତ ଶାନ୍ତି ଲାଗୁଛି। ସମସ୍ତେ ଆସନ୍ତୁ। ବହୁତ ଲୋକ ଜାଣିନାହାନ୍ତି ଯେଉଁଟାକି ଶାନ୍ତି ଝର ଧରାକୋଟ ଅନ୍ତର୍ଗତ ଗୋଟେ ଜାଗା ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଶାନ୍ତି ଝର ପିକନିକ୍ ସ୍ଥଳୀକୁ। ସମସ୍ତେ ଆସି ବିନ୍ଦାସରେ ଏନ୍ଜୟ କରନ୍ତୁ। ଆଉ thank you, ନମସ୍କାର। ଭିଡ଼ିଓଟି ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ କିଛି ଦରକାର ନାହିଁ। ବାସ୍, thank you, ସମସ୍ତଙ୍କୁ ଧନ୍ୟବାଦ ହୃଦୟରୁ। ଶାନ୍ତିଝର ଅଛି, ଦେଖିକି ଯାଆନ୍ତୁ।